ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଉଠା ଜଳସେଚନ ନିଗମ ଓଡ଼ିଶା ସରକାରଙ୍କ ତରଫରୁ ଡିପ୍ ବୋରୱେଲ୍ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଲିଫ୍ଟ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ LTD, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟଟି ହେଉଛି odishalift.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ବ୍ଲକ ପାଇଁ ଏହି ପ୍ରକଳ୍ପଟି ଏବେ କାର୍ଯ୍ୟକାରୀ କରାଯାଉଛି, ତା ସହିତ ବାକି ଡିଟେଲ୍ସ ଚେକ୍ କରିବା ପାଇଁ ଏଠାରେ ଆପଣ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ, ଯୋଉଟାକି ହେଉଛି "Invitation for online application for setting up cluster deep borewell and solar deep borewell project under Biju Krushak Vikas Yojana for the financial year 2023-24"। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କରି ନୋଟିଫିକେସନଟିକୁ ଡାଉନଲୋଡ୍ କଲା ପରେ ଆପଣଙ୍କର ସେଇ ନୋଟିଫିକେସନଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର ବିଦ୍ୟୁତ ଚାଳିତ ଏବଂ ସୌରଚାଳିତ ଡିପ୍ ବୋରୱେଲର ସମସ୍ତ ନିୟମାବଳୀ ଦିଆଯାଇଛି। ତା ସହିତ କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି, ସେଇ ବ୍ଲକ ନେମ୍ ସବୁ ଆପଣଙ୍କୁ ଏଠାରେ ମିଳିଯିବ। ଆପଣଙ୍କର ବ୍ଲକ ନେମ୍ଟି ଅଛି କି ନାହିଁ, ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏ ନେଇ ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଆଜି ଆମେ ଦେଖିବା କି କେମିତି ଆପଣମାନେ ଏଥିପାଇଁ ଆବେଦନ କରିବେ। ସେଥିପାଇଁ ଆପଣ ସେଇ odishalift.comର ୱେବସାଇଟକୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠି ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏଠାରେ ଦୁଇଟି ଲିଙ୍କ ଶୋ କରୁଛି। ଗୋଟିଏ ହେଉଛି ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ, ଆଉ ଗୋଟିଏ ହେଉଛି beneficiary online application status। Apply ପରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଏଥିରେ କ୍ଲିକ୍ କରି ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ନହେଲେ ଏଠାରେ ଆପଣ ଅନଲାଇନ୍ ଆପ୍ଲିକେସନରେ ବେନିଫିସିଆରୀ ଆପ୍ଲିକେସନ ଉପରେ ବି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡରେ ଆପଣ କେଉଁ ବୋରୱେଲ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କର କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ବା ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ଏବଂ ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ, ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଏଠାରେ ଆପଣ ଯେଉଁଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ବା କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ। ଦେନ୍ ତାପରେ ପପଅପ୍ରେ ଆପଣଙ୍କୁ ଏମିତି ଗୋଟିଏ ଇନଷ୍ଟ୍ରକ୍ସନ୍ ଶୋ କରିବ। ଆପଣ ଏହି ଇନଷ୍ଟ୍ରକ୍ସନଟିକୁ ଓଡ଼ିଆରେ ବି ଚାହିଁଲେ ଏଠାରୁ ଦେଖିପାରିବେ। ତେବେ ଏଠାରେ ଆପଣଙ୍କର ଅନଲାଇନରେ ଆବେଦନ ପୂର୍ବରୁ ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ପ୍ରସ୍ତୁତ ରଖିବା ଉଚିତ, ଯେମିତିକି ବୈଧ ମୋବାଇଲ ନମ୍ବର, ଆଧାର ବିବରଣୀ, ବିପିଏଲ୍ କାର୍ଡ ବିବରଣୀ, ବିପିଏଲ୍ କାର୍ଡ ଥିବା ଏସସି ଏସଟି ବର୍ଗ ପାଇଁ ପ୍ଲଟ ବିବରଣୀ, ଭୋଲେଖ, ଜମି ପଟ୍ଟା, ଆରଓଆର ଆଫିଡେଭିଟ୍ କେଉଁମାନଙ୍କ ପାଇଁ ନା ଯଦି ଜମି ବିବରଣୀ ପାଇଁ ଆବେଦନକାରୀଙ୍କ ପାଖରେ କୌଣସି ଅଧିକାର ନାହିଁ, ଏବଂ ଜଳବଣ୍ଟନ ଡକ୍ୟୁମେଣ୍ଟ ଯଦି ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି। ଯଦି ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଥାଏ, ତାହେଲେ ଏଠାରୁ ଆପଣଙ୍କର ଜଳବଣ୍ଟନ ଡକ୍ୟୁମେଣ୍ଟକୁ ଡାଉନଲୋଡ୍ କରନ୍ତୁ ଏବଂ ଏଇଟା ଆପଣ ଫିଲ୍ଅପ୍ କରି ଅପଲୋଡ୍ କରିପାରିବେ। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ପ୍ରକଳ୍ପର ହିତାଧିକାରୀ ଏବଂ ହିତାଧିକାରୀଙ୍କ ଜମି ସଂଲଗ୍ନ ସେଚାଞ୍ଚଳରେ ଥିବା ଅନ୍ୟ ସମସ୍ତ ଜମି ମାଲିକମାନଙ୍କ ମଧ୍ୟରେ ଚୁକ୍ତିନାମା। ଯଦି ଆବେଦନକାରୀଙ୍କର 5 ଏକରରୁ କମ୍ ଜମି ଅଛି, ତାହେଲେ ଏହି ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କୁ ଅପଲୋଡ୍ କରିବା ପାଇଁ ପଡ଼ିବ। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ଏଥିପାଇଁ ଆବେଦନ କରିବେ। ଦେନ୍ ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବେନିଫିସିଆରୀ ରେଜିଷ୍ଟ୍ରେସନ ଫର୍ମ ବା ହିତାଧିକାରୀ ପଞ୍ଜୀକରଣ ଫର୍ମଟି ଓପନ୍ ହେଇଯିବ। ତେବେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପୂର୍ବରୁ ଏଠାରେ ଉପରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦିଆଯାଇଛି, ଯେମିତିକି ଆପଣଙ୍କର ଏହି ପ୍ରୋଜେକ୍ଟ ଟାଇପ୍ଟି ରହିଛି କ୍ଲଷ୍ଟର ଡିପ୍ ବୋରୱେଲ୍ ଏବଂ ସ୍କିମ୍ ନେମ୍ଟି ହେଉଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚା କାର୍ଯ୍ୟ 2023-24। ତାପରେ ରହିଛି ବେନିଫିସିଆରୀ ସେୟାର ବା ହିତାଧିକାରୀଙ୍କ ଅଂଶ, ଅଲ୍ କ୍ୟାଟାଗୋରୀ ବା ସମସ୍ତ ବର୍ଗ ପାଇଁ 20,000 ଟଙ୍କା ଏବଂ ଏସସି, ଏସଟି ଏବଂ ବିପିଏଲ୍ କାର୍ଡଧାରୀ ପାଇଁ 10,000 ଟଙ୍କା। ତେବେ ଏହି ଟଙ୍କାଟି ଆପଣଙ୍କର ଏହି ନୋଟିଫିକେସନ ଅନୁସାରେ ଆବେଦନ ପରେ ଆପଣଙ୍କର ସେଇ ଟଙ୍କାଟି ଆପଣଙ୍କର ନିୟରେଷ୍ଟ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନେଇ ଡିପୋଜିଟ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କରେ ଏଫଡି କରିବାର ଶେଷ ତାରିଖ ହେଉଛି 16/12/2023 ଏବଂ ଆବେଦନର ବି ଶେଷ ତାରିଖ ସେଇ 16/12/2023। ତେବେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିବେ, ଏଠାରେ ଯେଉଁ ଜାଗାରେ ଆପଣଙ୍କର ଏମିତି ରେଡ୍ କଲରରେ ଆଷ୍ଟ୍ରୋମାର୍କ ଦିଆଯାଇଛି, ସେସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏହି ଫର୍ମଟିକୁ ଆପଣଙ୍କୁ ଇଂରାଜୀରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମରେ ପ୍ରଥମେ ରହିଛି ଆପଣଙ୍କର ଆପ୍ଲିକାଣ୍ଟ ନେମ୍। ଯିଏ ଆବେଦନ କରୁଛନ୍ତି, ତାଙ୍କର ପୁରା ନାମଟି ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେବେ।
ଦେନ୍ ଇମେଲ୍ ଆଇଡି ଯଦି ଥାଏ, ତାହେଲେ ଆପଣଙ୍କର ସେଇ ଇମେଲ୍ ଆଇଡିଟି ଦେଇପାରନ୍ତି, ନହେଲେ ଇମେଲ୍ ଆଇଡିଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ କ୍ୟାଟେଗୋରୀ ବା ବର୍ଗଟି ଆପଣଙ୍କର କ'ଣ, ଜେନେରାଲ, OBC, SC କି ST, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ସିଙ୍ଗଲ କି କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ଫିଜିକାଲି ଡିସେବିଲିଟି ବା ଶାରୀରିକ ଭାବରେ ଅକ୍ଷମ ହୋଇଥିଲେ ଏଠାରୁ ଆପଣ ୟେସ୍ କରିପାରିବେ। ତ ଆମେ ନୋ କରିଦେବା। ଦେନ୍ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ବି ଏଠାରେ ଅପଲୋଡ଼ କରୁଛନ୍ତି, ସେଇ ଡକ୍ୟୁମେଣ୍ଟର ସାଇଜ୍ ଯଦି 100 କେବିରୁ 1 MB ଭିତରେ ହେଇନଥିବ, ତାହେଲେ ଏଠାରେ ଆପଣ ଅପଲୋଡ଼ କରିପାରିବେ ନାହିଁ। ତେଣୁ ସେଇ ଫାଇଲର ସାଇଜ୍ଟି 100 କେବିରୁ 1 MB ମଧ୍ୟରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଅପଲୋଡ଼ କରିଦିଅନ୍ତୁ। PDF, JPG ଯେକୌଣସି ଫର୍ମାଟରେ ଇଚ୍ଛା ଆପଣ ଅପଲୋଡ଼ କରିପାରିବେ। ତାପରେ ଅପଲୋଡ଼ ଫଟୋ ଜାଗାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଚୁଜ୍ କରିସାରିଲା ପରେ ଦେନ୍ ତାପରେ ଆପଣଙ୍କର ବର୍ତ୍ତମାନ ଠିକଣାର ବିବରଣୀ ବା ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସର ଡିଟେଲ୍ସଟି ଦେବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ଆପଣଙ୍କର ଭିଲେଜ ବା ଗାଁ ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟି ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠାରେ ଆପଣଙ୍କର ବ୍ଲକ ନେମ୍ଟି ଚୁଜ୍ କରିବା ପାଇଁ ଅପସନଟି ଆସିବ। ତ ହୁଏତ କ୍ରୋମ୍ ବ୍ରାଉଜରରେ କିଛି ପ୍ରୋବ୍ଲେମ୍ ଥିବା କାରଣରୁ ଆମର ଏଠାରେ ବ୍ଲକ ନେମ୍ଟି ଚୁଜ୍ କରିବା ପାଇଁ ଅପସନଟି ଆସୁନାହିଁ। ତେଣୁ ଆମେ ଚାଲନ୍ତୁ ମୋଜିଲା ଫାୟାରଫକ୍ସ ବ୍ରାଉଜରରେ ଟ୍ରାଏ କରିବା। ତ ମୋଜିଲା ବ୍ରାଉଜରରେ ଯେମିତିକି ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ଆମେ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ବ୍ଲକ ଚୁଜ୍ କରିବା ପାଇଁ ଅପସନଟି ଶୋ କରୁଛି। ତ ଏଠାରେ ଆପଣ ଭାବୁଥିବେ କି କାହିଁକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ଦୁଇଟି ବ୍ଲକ ରହିଛି। କାହିଁକି ନା ଆପଣଙ୍କର ଏଇ ନୋଟିଫିକେସନ ଅନୁସାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ନୀଳଗିରି ଓ ଔପଦା ବ୍ଲକରେ ଏହି ପ୍ରୋଜେକ୍ଟଟି କରାଯାଉଛି। ତେଣୁ ସେଇ ବ୍ଲକର ଲୋକମାନେ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଆପଣଙ୍କର କେଉଁ ବ୍ଲକ, ସେଇଟା ଆପଣ ଏଠାରୁ ଚେକ୍ କରିପାରନ୍ତି। ଦେନ୍ ଆପଣଙ୍କର ବ୍ଲକ ନେମ୍ଟିକୁ ଏଠାରୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଠାରୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ ନେମ୍ଟି ଏଠାରେ ଦେବେ ଏବଂ ଆପଣଙ୍କର ପିନକୋଡ଼ଟି ଏଠାରେ ଦେଇଦିଅନ୍ତୁ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ ଦେବା ପାଇଁ ପଡ଼ିବ। ଯେଉଁ ଚାଷ ଜମିରେ ଆପଣଙ୍କର ଏହି ପ୍ରୋଜେକ୍ଟଟି କରିବା ପାଇଁ ଚାହୁଁଛନ୍ତି, ସେଇ ଚାଷ ଜମିଟି ଯଦି ଆପଣଙ୍କର କୌଣସି ଅଲଗା ଜାଗାରେ ଥାଏ, ତାହେଲେ ତାର ଆଡ୍ରେସଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ସେଇ ପ୍ରେଜେଣ୍ଟ ଆଡ୍ରେସ ସହିତ ସମାନ ଆପଣଙ୍କର ସେଇ ଚାଷ ଜମିର ଆଡ୍ରେସଟି, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ, ଯାହାଫଳରେ କି ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଯଦି ସେଇ ଚାଷ ଜମିର ଗାଁଟି ଅଲଗା ହେଇଥାଏ, ତାହେଲେ ଆପଣ ଏଠାରେ ଫିଲ୍ଅପ୍ କରନ୍ତୁ। ପ୍ରଥମେ ଭିଲେଜ ନେମ୍ ଦେବେ, ତାପରେ ସେଇ ଡିଷ୍ଟ୍ରିକ୍ଟଟିକୁ ଏଠାରୁ ଚୁଜ୍ କରନ୍ତୁ, ଦେନ୍ ବ୍ଲକ ନେମ୍ ସିଲେକ୍ଟ କରନ୍ତୁ, ତାପରେ ଗ୍ରାମ ପଞ୍ଚାୟତ ନେମ୍ଟି ସିଲେକ୍ଟ କରିବେ ଏବଂ ପୋଷ୍ଟ ଅଫିସ ନେମ୍ଟି ଏଠାରେ ଦେଇସାରି ପିନକୋଡ଼ଟି ଏଠାରେ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କର ସେଇ ଜମିର ଯେଉଁ ଖାତା ନମ୍ବର ବା ଖତିଆନ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଜମି ପଟ୍ଟାରେ ଆପଣଙ୍କର ଏଇ ଖତିଆନ ନମ୍ବରଟି ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ଯଦି ଆପଣଙ୍କର ସେଇ ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ bhulekh.ori.nic.in ୱେବସାଇଟ୍ରୁ ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଏଠାରୁ ବାହାର କରିପାରିବେ। ପ୍ରଥମେ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ତହସିଲ ନେମ୍ ସିଲେକ୍ଟ କରିବେ। ଦେନ୍ ସେଇ ଜମିଟି ଯେଉଁ ଗାଁରେ ଅଛି, ସେଇ ଗାଁର ନାମଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ତାପରେ ଟେନେଣ୍ଟ ଉପରେ କ୍ଲିକ୍ କରି ସିଲେକ୍ଟ ଟେନେଣ୍ଟ ଜାଗାରେ ଆପଣଙ୍କର ନାମଟିକୁ ଏଠାରୁ ସର୍ଚ୍ଚ କରିପାରିବେ। ଯେଉଁଟା ଆପଣଙ୍କର ନାମ ହେଇଥିବ, ସେଇ ନାମରେ ସିଲେକ୍ଟ କରି ଭ୍ୟୁ ROR ଉପରେ କ୍ଲିକ୍ କଲା ପରେ ଏଠୁ ଆପଣଙ୍କର ସେଇ ଜମିର ଖତିଆନ ନମ୍ବର ଏବଂ ପ୍ଲଟ୍ ନମ୍ବରଟି ଏଠାରୁ ପାଇଯିବେ। ଯଦି ଆପଣଙ୍କର ଏଇ ଜମି ପଟ୍ଟାର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଜମି ପଟ୍ଟାର ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ଦେନ୍ ବାକି ଡିଟେଲ୍ସ ଚାଲନ୍ତୁ ଫିଲ୍ଅପ୍ କରିବା। ଜମି ପଟ୍ଟାରୁ ଦେଖି ଆମର ସେଇ ଖାତା ନମ୍ବର ବା ଖତିଆନ ନମ୍ବରଟି ଏଠାରେ ଦେଇସାରିଲା ପରେ ପ୍ଲଟ୍ ନମ୍ବରଟି ଆମେ ଏଠାରେ ଦେଇଦେବା। ତାପରେ ଲ୍ୟାଣ୍ଡ ଏରିଆ ଇନ୍ ଏକର ଜାଗାରେ ସେଇ ଜମିଟି ଆପଣଙ୍କର କେତେ ଏକରରେ ଅଛି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କ ଜମି ପରିମାଣ ଯାହା ବି ହେଇଥିବ, ସେଇଟା ଆପଣ ଏକର ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଏଠାରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟିଏ ଜମିର ଡିଟେଲ୍ସ ଆପଣ ଏଠାରେ ଦେଇସାରିଲା ପରେ ଯଦି ଆପଣଙ୍କର ଅନ୍ୟ କୌଣସି ଜମି ଅଛି, ତାର ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେମିତି ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ଲ୍ୟାଣ୍ଡ ଏରିଆ ଦେଇସାରି ଆପଣଙ୍କର ସେଇ ଜମି ପଟ୍ଟାଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଦିଆଯାଇଥିବା ଜମି ପଟ୍ଟାଟି ଯଦି ଆବେଦନକାରୀଙ୍କ ନାମରେ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ଆଉ ଯିଏ ଆବେଦନ କରୁଛନ୍ତି, ଯଦି ସେଇ ଜମି ପଟ୍ଟାରେ ତାଙ୍କର ନାମଟି ନଥାଏ, ତାହେଲେ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ନାମରେ କୌଣସି ଜମି ନାହିଁ, ତାହେଲେ ଆପଣଙ୍କର ସେଇ ଜମି ପଟ୍ଟାଟିକୁ ନେଇ ବ୍ଲକରେ ଯାଇ ଆଫିଡେଭିଟ୍ କରିବା ପାଇଁ ପଡ଼ିବ ଏବଂ ସେ ଆଫିଡେଭିଟ୍ଟିକୁ ଆପଣଙ୍କ ଏଠାରେ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆବେଦନକାରୀଙ୍କର ଯଦି 5 ଏକରରୁ କମ୍ ଜମି ଅଛି, ତାହେଲେ ଏଠାରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଯଦି 5 ଏକରରୁ ଅଧିକ ଜମି ଥାଏ, ତାହେଲେ ଆପଣ ନୋ କରିପାରିବେ। ଯଦି 5 ଏକରରୁ କମ୍ ଜମି ଥାଏ ଆଉ ଆପଣ ଏଠାରେ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ୱାଟର ସେୟାରିଂ ଆଗ୍ରିମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ୱାଟର ସେୟାରିଂ ଡକ୍ୟୁମେଣ୍ଟଟି ଆପଣ ସେଇ ଇନଷ୍ଟ୍ରକ୍ସନ ପେଜରୁ ଡାଉନଲୋଡ୍ କରି ଏସବୁ ଫିଲ୍ଅପ୍ କରିସାରି ଏଠାରେ ଆପଣଙ୍କୁ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ୍ କରିବା ପାଇଁ ପଡ଼ିବ। ସମସ୍ତ ଡିଟେଲ୍ସ ଆପଣ ଏଠାରେ ଠିକ୍ ଠିକ୍ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ପଚାରିବ କି, "Are you sure you want to submit?" ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଫାଇନାଲ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମଟି ଏମିତି ଜେନେରେଟ୍ ହେଇଯିବ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କର ସେ ଆପ୍ଲିକେସନ ଫର୍ମର ତଳେ ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ ଦିଆଯାଇଥିବ। ତ ଏଇ ଫର୍ମର ପ୍ରିଣ୍ଟ ଆଉଟ୍ଟି ବାହାର କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ୟୁନିୟନ ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ସେଠାରେ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ, ତାହେଲେ ଆପଣଙ୍କୁ 20,000 ଟଙ୍କା ଏଫ୍ଡି କରିବା ପାଇଁ ପଡ଼ିବ। ଏହା ଛଡ଼ା ଯଦି ଆପଣ ଏସ୍ସି ଏସ୍ଟି ହେଇଥିବେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଏଫ୍ଡି କରିବାକୁ ହେବ। ଏଫ୍ଡି କରିବା ସହ ଏହା ଓଏଲ୍ଆଇସି ନାମରେ ପ୍ଲେସ୍ ହୋଇଥିବା ଦରକାର। ତ ଏଇ ଫର୍ମଟି ନେଇ ବ୍ୟାଙ୍କକୁ ଗଲେ ସେଠାରେ ଆପଣ ବାକି ଇନଫର୍ମେସନ୍ ପାଇଯିବେ। ତ ଯାଞ୍ଚ ସମୟରେ ଆପଣ ଏଠାରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ୍ କଲେ, ସେସବୁର ଅରିଜିନାଲ କପି ନେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯଦି ପଞ୍ଜୀକରଣ ସମୟରେ ଆବେଦନକାରୀ ଭୁଲ ସୂଚନା ପ୍ରଦାନ କରନ୍ତି, ତେବେ ଆବେଦନ ପ୍ରତ୍ୟାଖ୍ୟାନ ହେବ ବା ଫର୍ମଟି ରିଜେକ୍ଟ ହେଇଯିବ ଏବଂ ଆପ୍ଲାଏ ଟାଇମ୍ରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମାଧ୍ୟମରେ ଏହାର ସ୍ଥିତି ସମ୍ପର୍କରେ ସୂଚିତ କରାଯିବ। ଯଦି ଆବେଦନ ପ୍ରତ୍ୟାଖ୍ୟାନ ହୁଏ, ତାହେଲେ ପ୍ରତ୍ୟାଖ୍ୟାନ ପତ୍ର ସଂଗ୍ରହ କରିବାକୁ ଡିଭିଜନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ତେବେ ଯେଉଁମାନଙ୍କ ପାଖରେ ବିଭାଗ ଦ୍ୱାରା ଦିଆଯାଇଥିବା ପ୍ରତ୍ୟାଖ୍ୟାନ ପତ୍ର ଅଛି, ସେମାନଙ୍କୁ ବ୍ୟାଙ୍କ ଏଫ୍ଡି ଟଙ୍କା ଫେରସ୍ତ କରିବ। ତ ଯଦି ବି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଏ, ତାହେଲେ ଆପଣଙ୍କର ସେଇ ଟଙ୍କାଟି ଆପଣ ବ୍ୟାଙ୍କରୁ ଫେରି ପାଇବେ। ଆପ୍ଲାଏ ପରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଆପଣ ଅନଲାଇନରୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ୱେବସାଇଟକୁ ଆସିଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନରେ ତାରି ତଳେ ଯେଉଁ ଦିଆଯାଇଛି ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆପ୍ଲିକେସନ ଟାଇପ୍ ଜାଗାରେ ଆପଣ କେଉଁଥିରେ ଆବେଦନ କରିଛନ୍ତି, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ଯେହେତୁ ଆମେ ଡିପ୍ ବୋରୱେଲ୍ ପାଇଁ ଆବେଦନ କରିଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ରାସନ କାର୍ଡ ନମ୍ବର ନହେଲେ ମୋବାଇଲ ନମ୍ବର ଦେଇ ଏଠାରୁ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ମୋବାଇଲ ନମ୍ବରଟି ଦେଇସାରି ଆମେ ଯେତେବେଳେ ଗେଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ, ଏଠାରେ ଦେଖନ୍ତୁ, ଆମର ସେ ଆପ୍ଲିକେସନ ଷ୍ଟାଟସଟି ଶୋ କରୁଛି। ଏଠି ଆପଣଙ୍କର ନାମ ସହିତ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପ୍ଲିକେସନ ଷ୍ଟାଟସଟି କ'ଣ ରହିଛି, ଏଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଷ୍ଟାଟସରେ ଏଠାରେ ଆମର ପେଣ୍ଡିଂ ଇନ୍ ବ୍ୟାଙ୍କ ଶୋ କରୁଛି। ଏହା ଅର୍ଥ ଆମର ବ୍ୟାଙ୍କର ଯେଉଁ କାମଟି, ସେଇଟା ଆମର ବାକି ରହିଛି। ତ ୟୁନିୟନ ବ୍ୟାଙ୍କରେ ଯାଇ ଆପଣଙ୍କର ସେଇ କାମଟି କମ୍ପ୍ଲିଟ୍ କଲା ପରେ ତାପରେ ଷ୍ଟାଟସଟି କ'ଣ ହେଲା, ଏଠାରୁ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର ସେ ଯେଉଁ ଆପ୍ଲିକେସନ ଫର୍ମଟି ଏଠାରେ ଆପଣ ଚାହିଁଲେ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.